ହ୍ୟାଲୋ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଆଜି ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ଟପିକ୍ ଯେମିତି ମୂଷାକୁ ମଧ୍ୟ ଗରମ ହେଉଛି, ସେଇଟା ଦେଖିବା ଏ ବ୍ଲଗ୍ରେ। ତ ଏ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଏ ବର୍ଷର ଖରା ବହୁତ ଜୋର ହେଉଛି, କାରଣ ଯେଉଁ ଭଳିଆ ଖରା ହେଉଛି, ମଣିଷ ତ ଘରେ ରହିପାରୁନାହାନ୍ତି। ମଣିଷ କଥା ତ ଛାଡ଼ନ୍ତୁ, ପଶୁପକ୍ଷୀ ମଧ୍ୟ ସାଙ୍ଗ ରହିପାରୁନାହାନ୍ତି। ତ ଆଜି ଦେଖିବା ସେଇ ପଶୁଙ୍କ ଉପରେ ଗୋଟେ ଛୋଟ ମୂଷା ଛୁଆଟେ କେମିତି ସାଙ୍ଗମାନେ ସେ ଆଉ ରହିପାରୁନି, ତ କେଉଁଠି ଆସି ଆଶ୍ରୟ ନେଉଛି, କେଉଁଠି ଆସିକି ସାଙ୍ଗମାନେ ସେ ରହୁଛି, ସେଇଟା ଦେଖିବା ସାଙ୍ଗମାନେ ଏ ବ୍ଲଗ୍ରେ। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟି ବହୁତ ମଜା ଆସିବ। ତ ଚାଲନ୍ତୁ, ଆଉ ଡେରି ନ କରିକି ବ୍ଲଗ୍କୁ ଷ୍ଟାର୍ଟ କରିବା ଆଉ ଦେଖିବା ଗୋଟେ ମୂଷା ଛୁଆଟେ କେମିତି ଆମ ଆଜବେଷ୍ଟ ଉପରେ ତା ଘର ଅଛି। ତ ସେଠି ସେ ଖରାରେ ଆଜବେଷ୍ଟ ପୁରା ତାତିକି ଅଛି, ତ ସେଠି ସେ ରହିପାରୁନି। ତ ସେଇଠି ଆସିକି ଆମ ଗୋଟେ କବାଟ ଅଛି, କବାଟ କୋଣରେ ସେ ଆସିକି ସେଠି ଆଶ୍ରୟ ନେଉଛି। ତ ସେଇଟା ଦେଖିବା ବ୍ଲଗ୍ରେ। ତ ବ୍ଲଗ୍ ବହୁତ ମଜା ହେବ। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ଏନ୍ଜୟମେଣ୍ଟ କରନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ବ୍ଲଗ୍କୁ ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ସାଙ୍ଗମାନେ ଦେଖିପାରୁଥିବେ, ମୁଁ ନେଇକି ଆପଣଙ୍କୁ ଡାଇରେକ୍ଟ ନେଇ ଯାଉଛି, ମୂଷାଟା କେଉଁଠି ଆସିକି ରହୁଛି ସେଇଟା ଦେଖିବା ବ୍ଲଗ୍ରେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ, ଏଇଟା ହେଉଛି ଆମ ଆଜବେଷ୍ଟ ସାଙ୍ଗମାନେ, ଏଇଟା ଆମ ଆଜବେଷ୍ଟ, ଏଇଟା ହେଉଛି ଆଜବେଷ୍ଟ। ଏଇ ଆଜବେଷ୍ଟ ଉପରେ ଏଇ ଯେଉଁ କବାଟ ଅଛି, ଏଇଠି ଆସିକି ମୂଷା ଛୁଆଟା ରହୁଛି। ଏଇଠି ମୂଷା ଛୁଆଟା ରହୁଛି, ଭିତର ପଟେ ରହୁଛି ଆସିକି। ଏଇ ଯେଉଁ କବାଟ ଅଛି, ଏଇ କବାଟରେ ଆସିକି ମୂଷା ଛୁଆଟା ଆସିକି ଆଶ୍ରୟ ନେଉଛି। କାରଣ ଏବେ ଖରା ଟାଇମ୍, ଗାଧୁଆଳ ଟାଇମ୍, ପୁରା ଗାଧୁଆଳ ଟାଇମ୍, ଏବେ ଖରା ପୁରା ସାଂଘାତିକ ଜୋରେ ଖରା ହେଉଛି। ଦେଖିପାରୁଥିବେ ସୂର୍ଯ୍ୟ ପୁରା କେମିତି ଚିକ୍ ଚିକ୍ ଚିକ୍, ବାଦଲ ଘୋଡ଼ି ଯାଇଛି, ତ ସେ ଖରା ପୁରା ଶହେ ଶହେ ରହୁଛି। ଆଉ ଏଇଠି କବାଟ ପାଖରେ ଆସିକି ମୂଷା ଛୁଆଟା ରହୁଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଯାଇକି ଭିତରକୁ ଯାଇକି ଦେଖାଉଛି ମୂଷା ଛୁଆଟା କେମିତି ଅଛି। ଚାଲନ୍ତୁ, ଏଇ ଭିଡ଼ିଓ ଦେଖିବା ଆମେ କେମିତି ମୂଷା ଛୁଆଟା ରହୁଛି ଏଠି। ଦେଖିପାରୁଥିବେ, ଏଇଠି ମୁଁ ଟର୍ଚ୍ଚ ମାରି ଦେଖାଉଛି, କାରଣ ଅନ୍ଧାର ଦେଖାଯିବନି ମୂଷା ଛୁଆ କେଉଁଠି ଅଛି। ତ ମୁଁ ଟର୍ଚ୍ଚ ମାରି ଦେଖାଉଛି ଆପଣମାନଙ୍କୁ, ମୂଷା ଛୁଆଟା ଏଇଠି ଅଛି। ଦେଖିପାରୁଥିବେ, ମୂଷା ଛୁଆଟା ଏଇଠି ଆଶ୍ରୟ କରି ଅଛି। ଏଇଠି ଦେଖିପାରୁଥିବେ, ଏଇଠି ମୂଷା ଛୁଆଟା ଅଛି। ଆଉ ଏଇଠି ଯେଉଁ ତା ଆଜବେଷ୍ଟ, ଏଇଠି ସେ ରହୁଛି। ଏଇଠି ପୁରା ତାତିକି ଅଛି ପୁରା ଆଜବେଷ୍ଟ, ସେଥିପାଇଁ ସେଇଠି ଏଇଠି ଆଶ୍ରୟ କରି ରହୁଛି। ସେ ଏଇଠି ସେ ରହିପାରୁନି, ତେଣୁକରି ସେ କବାଟ ସନ୍ଧିରେ ଆସିକି ଏଇଠି ଆଶ୍ରୟ କରି ରହୁଛି। ଦେଖନ୍ତୁ, ମୂଷା ଛୁଆଟା ଏଇଠି ଆଶ୍ରୟ କରି ରହୁଛି। ଯେମିତି ଟର୍ଚ୍ଚ ମାରି ସେମିତି ସେ ପଳେଇଲା। ଦେଖନ୍ତୁ, କିନ୍ତୁ ଉପରୁ ଉପରକୁ ପଳଉଛି। ଆଉ ଏଇଠି ସେ ଆଶ୍ରୟ କରି ରହୁଛି କେମିତି କବାଟ ସନ୍ଧିରେ। ଏଇଠି ଦେଖିପାରୁଥିବେ ମୂଷା ଛୁଆଟା ଏଇଠି ଦେଖିପାରୁଥିବେ, ଏଇଠି ମୂଷା ଛୁଆ ଆଶ୍ରୟ କରି କେମିତି ରହୁଛି କେମିତି। ତ ଦେଖିପାରୁଥିବେ ସାଙ୍ଗମାନେ, ମୂଷା ଛୁଆଟି କେମିତି ଏଇଠି ଜାଗାରେ ରହୁଛି। ଆଉ ମୁଁ ଆପଣଙ୍କୁ କିଛି ସମୟ ପରେ ଦେଖେଇଲି ମୂଷା ଛୁଆଟି କେମିତି ଆଉଛି ଆଉ ଏ କେମିତି କବାଟ ସନ୍ଧି ରହୁଛି। ମୁଁ ଆପଣଙ୍କୁ ଦେଖିବା ପାଇଁ ଏଇ କ୍ୟାମେରାଟି ଲଗେଇ ଦେଇଥିଲି। ଦେଖିପାରୁଥିବେ, ମୂଷା ଛୁଆଟି କେମିତି କାନ୍ଥ ଚଢ଼ି ଚଢ଼ି ଆଉଛି। ତାକୁ ଡର ଲାଗୁଛି, କାରଣ ମୁଁ ଥରେ କବାଟ ମେଲି ଦେଇଥିଲି। ତ ସେ ଡରି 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 ଧୀରେ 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 କାନ୍ଥରେ ଆଉ ଚଢ଼ି ଚଢ଼ି ଆଉ ଏଇ କବାଟ ଯେଉଁ ସନ୍ଧି ଅଛି, ସେ କବାଟ ସନ୍ଧି ଜାଗାରେ ସେ ରହୁଛି। କାରଣ ସାଙ୍ଗମାନେ, ମଣିଷକୁ କେମିତି ଜୋରେ ଖରା ହେଉଛି, ମଣିଷ ତ ରହିପାରୁନାହାନ୍ତି ଏ ଆଜବେଷ୍ଟରେ, ମୂଷା ବି କେମିତି ରହିପାରିବ? ମାନେ ଏତେ ଜୋରେ ଗରମ ହେଉଛି, ଗୁଳୁଗୁଳି ହେଉଛି ଖରା ସମୟରେ। ତ ଦେଖିପାରୁଥିବେ, ପଶୁ ହେଲେ ବି ମଧ୍ୟ ତାକୁ ବି ଗରମ ହେଉଛି। ଆଉ ସେ ଆଉଛି କବାଟ ପାଖରେ ସଦାବେଳେ ପାଇଁ ସବୁଦିନ ରହୁଛି ଏଇଠି। ଆଉ ମୁଁ ତାକୁ ମଝିରେ ମଝିରେ ସାଙ୍ଗମାନେ ପାଣି ବି ଦେଉଛି ପିଇବା ପାଇଁ। ତ ଦେଖିପାରୁଥିବେ, ଏଇଠି କଣରେ କେମିତି ଆଶ୍ରୟ କରି ରହୁଛି ଏଇ ଜାଗାରେ। ସେ ମୂଷା ହେଲେ ବି ମଧ୍ୟ ସାଙ୍ଗମାନେ ତାର ଟିକେ ଜୀବନ ଅଛି। ସେ ସେଥିପାଇଁ ବହୁତ ଖରା ସହିପାରୁନାହିଁ, ତ ସେଇଥିପାଇଁ ଏ କବାଟ ସନ୍ଧିରେ ଆସି ଏଇ ଜାଗାରେ ହିଁ ସେ ରହୁଛି। ତ ପ୍ରତିଦିନ ସେ ଏଇଠିକି ଆସେ ଆଉ ଏଇଠି ରୁହେ। ମୁଁ 2-3 ଦିନ ଦେଖି ନଜର କଲି, ତ ସେ ଆସିକି ଏଇ ଜାଗାରେ ହିଁ ରହୁଥିଲା। ତ ଆପଣମାନେ କୁହନ୍ତୁ କମେଣ୍ଟ ସେକ୍ସନରେ, ଏଇ ମୂଷା ଛୁଆଟିକୁ ଏଇଠି ରଖିବା ନା ତାକୁ ବାହାର କରିଦେବା? ତ ସାଙ୍ଗମାନେ, ମୁଁ କେବଳ ଏଇ ଭିଡ଼ିଓଟି କରିଥିଲି ଆପଣମାନଙ୍କୁ ଦେଖିବା ପାଇଁ, ତ କେମିତି ପଶୁମାନଙ୍କୁ ଗରମ ହେଉଛି ବୋଲି। ତ ଆପଣମାନେ ଯଦି କେବେ କେଉଁଠି ପଶୁମାନଙ୍କୁ ଯଦି ଏମିତି ଅବସ୍ଥା ଦେଖନ୍ତି, ତାଙ୍କୁ ଯେମିତି ହେଲେ ଟିକେ ପାଣି ଦେବେ।
ସାଙ୍ଗମାନେ ଦେଖିଲେ, ମୂଷା ଛୁଆଟା ଆସି କେଉଁଠି ଆଶ୍ରୟ କରି ରହୁଛି। ଏଇ ପାଖାପାଖି ସେ ଆସିକି ରହୁଛି, କାରଣ ଏଇ ଆଜବେଷ୍ଟ ତାତି ରହିଯାଉଛି, ତ ସେଥିପାଇଁ ସେଇଠି ରହିପାରୁନି ଆଜବେଷ୍ଟରେ। ଏଇଠି କବାଟ ଅଛି, ଦେଖନ୍ତୁ, ଆମେ କବାଟ ସାଇଡ଼୍ରେ ଆସି ସେ ଆଶ୍ରୟ କରି ନେଉଛି। କାରଣ ଖରା ଟାଇମ୍ ଆଜବେଷ୍ଟ ତାତିକି ଅଛି, ମଣିଷ ତ ରହିପାରୁନାହାନ୍ତି ଆଜବେଷ୍ଟ ଘରେ, ଆଉ ମୂଷା ଛାଡ଼ ରହିବ ସେ ଛାଡ଼ନ୍ତୁ, ପଶୁ ପକ୍ଷୀ ମଧ୍ୟ ତାକୁ ବି ଗରମ ହେଉଛି। ତ ତେଣୁକରି ସେ ଏଇଠି ଆଶ୍ରୟ କରି ନେଉଛି। ତ ତାକୁ ଆଉ ଡିଷ୍ଟର୍ବ କରିବାନି, ସେ ଆସୁ, ସେ ସେଇଠି ରହୁ ଆଜବେଷ୍ଟ କରିକି। ଆଉ ତାକୁ ମୁଁ ପଛରେ ଟିକେ ଟିକେ ମଝିରେ ମଝିରେ ତାକୁ ପାଣି ଆଣିକି ଦେଇଦେବି, ପାଣି ପିଇବ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ଆମ କମେଣ୍ଟ ସେକ୍ସନ୍ ନିହାତି ଭାବେ ଜଣାଇବେ। ତ ଆଜି ପାଇଁ ମୁଁ ଏଇଠି ରହୁଛି, ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ ଛୋଟିଆଟେ। ତ ଆଜି ପାଇଁ ଏତିକି ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।